Welcome to ଶିକ୍ଷା। ଆଜିର ଏଇ ଭିଡ଼ିଓରେ ଆମେ ଆପଣଙ୍କୁ, ଗଲା ଭିଡ଼ିଓରେ ଆମେ ଆପଣଙ୍କୁ ଶିଖେଇଥିଲୁ କ'ଣ ଓଡ଼ିଆରେ କେମିତି ଟାଇମ୍ ଟେବୁଲ୍ ବନେଇବା। ଏବେ ଆମେ ପଢ଼େଇବା, ଦେଖନ୍ତୁ ଏଇ ପ୍ରକାର କେମିତି ଇଂଲିଶର ଟାଇମ୍ ଟେବୁଲ୍କୁ ଆମେ କେମିତି ବନେଇବା ଶିଖିବା। ଦେଖନ୍ତୁ ଏଇ ପ୍ରକାର କେମିତି ଇଂଲିଶରେ ଟାଇମ୍ ଟେବୁଲ୍କୁ ବନାଉଛନ୍ତି ଆମେ ଶିଖିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆମେ। ଯଦି ଆପଣଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାନ୍ତୁ ଆଉ ନୋଟିଫିକେସନ୍ ବି ଅନ୍ କରନ୍ତୁ। ଜୟ ଜଗନ୍ନାଥ, ମୁଁ ହେଲି ବସନ୍ତ ଆଉ ଆପଣ ଦେଖୁଛନ୍ତି ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ କ'ଣ କରିବା, ୱିଣ୍ଡୋସ୍ ଆର୍କୁ ରନ୍ କରିବା। ରନ୍ କମାଣ୍ଡରେ ଟାଇପ୍ କରିବା, ୱିନୱାର୍ଡ଼ ଟାଇପ୍ କରିବା। ୱିନୱାର୍ଡ଼କୁ ଟାଇପ୍ କଲା ପରେ ଏଠି ଆମେ କ'ଣ କରିବା, MS office ଖୋଲି ଯାଇଛି। ଆମେ ପଢ଼ୁଛନ୍ତି ବର୍ତ୍ତମାନ MS office 2021 ପଢ଼ୁଛନ୍ତି। ଆପଣଙ୍କ ପାଖରେ ଯଦି 7 ବି ଥାଏ କିଛି ଅସୁବିଧା ନାହିଁ, 13 ଥାଉ, 16 ଥାଉ, 19 ଥାଉ, 21 ଥାଉ, ଯେଉଁ ଭର୍ସନ୍ ଥାଉ କିଛି ବି ଅସୁବିଧା ନାହିଁ, ଆପଣ ସେଇଟାରେ ବି ୟୁଜ୍ କରିପାରିବେ ଏଇ କନସେପ୍ଟକୁ ୟୁଜ୍ କରିକି। ପ୍ରଥମେ ଆମେ କ'ଣ କଲେ, ନ୍ୟୁ ଡକୁମେଣ୍ଟକୁ ଖୋଲିଦେଲେ, MS ୱାର୍ଡ଼କୁ ଖୋଲିଦେଲେ। ତାପରେ ଆମେ କ'ଣ କରିବା, ପ୍ରଥମେ ଆମେ ଲେଆଉଟ୍କୁ ଯିବା। ଲେଆଉଟ୍କୁ ଗଲା ପରେ ଏଠି କ'ଣ ଅଛି, ଓରିଏଣ୍ଟେସନ୍ ଅଛି। ଓରିଏଣ୍ଟେସନ୍ରେ ଆମେ କ'ଣ କରିବା, ଲ୍ୟାଣ୍ଡସ୍କେପ୍କୁ କ୍ଲିକ୍ କରିବା। ଲ୍ୟାଣ୍ଡସ୍କେପ୍କୁ କ୍ଲିକ୍ କଲା ପରେ କ'ଣ କରିବ, ଏଇଠି ପେଜ୍ଟା ଆମର ବର୍ତ୍ତମାନ ଲ୍ୟାଣ୍ଡସ୍କେପ୍ରେ ଟର୍ନ ଓଭର ବୁଲି ପଡ଼ୁଛି। ତାପରେ ଆମେ କ'ଣ କରିବା, ପେଜ୍ ସାଇଜ୍କୁ ଯିବା। ସାଇଜ୍କୁ ଗଲେ ପେଜ୍ ସାଇଜ୍ ଗଲା A4କୁ କ୍ଲିକ୍ କଲେ, ପେଜ୍ ସାଇଜ୍ A4 କରିସାରିଲା ପରେ ଆମେ ଯିବା କ'ଣ, ମାର୍ଜିନ୍କୁ ଯିବା। ମାର୍ଜିନ୍ର ଏଠି କ'ଣ କରିବା, ନ୍ୟାରୋକୁ କ୍ଲିକ୍ କରିବା। ଏ ବର୍ତ୍ତମାନ ଆମର ପେଜ୍ ଡକୁମେଣ୍ଟ ହେଇଯାଇ। ଦେଖନ୍ତୁ ପେଜ୍ଟା ଆମର କେଉଁ ଫର୍ମାଟ୍ରେ ଅଛି, ଏଇଟା ହେଲା ପେଜ୍ ଫର୍ମାଟ୍ରେ ଅଛି। ଆମେ କ'ଣ କରିବା, କଲମ ଆମକୁ ଦରକାର, କେତୋଟି କଲମ ଦରକାର, ଇନସର୍ଟ ଟ୍ୟାବ୍କୁ ଯିବା। ଇନସର୍ଟ ଟ୍ୟାବ୍ରେ ଟେବୁଲ୍ ଅଛି। ମୁଁ ଟେବୁଲ୍ ବିଷୟରେ ପଛ ଭିଡ଼ିଓରେ କହିଦେଇଛି, ଯଦି ଆପଣ ଜାଣିନାହାନ୍ତି ତାହେଲେ I ବଟନ୍ରେ ମୁଁ ଆପଣଙ୍କୁ ଟେବୁଲ୍ ବିଷୟରେ ଭିଡ଼ିଓ ଦେଇଦେବି। ପ୍ରଥମେ ଆମେ କ'ଣ ଇନସର୍ଟକୁ ଯିବା, ଇନସର୍ଟ ଟେବୁଲ୍କୁ ଯିବା। ଇନସର୍ଟ ଟେବୁଲ୍ରେ ଗଲା ପରେ ଆମେ ନମ୍ବର ଅଫ୍ କଲମକୁ ସିଲେକ୍ଟ କରିବା। ନମ୍ବର ଅଫ୍ କଲମ କେତେ କରିବା, ମୁଁ 9 ଅଫ୍ କଲମ, ନମ୍ବର କଲମ କେତେ କଲି, 9 କ୍ଲିକ୍ କଲି। ଆଉ ନମ୍ବର ଅଫ୍ ରୋ କଲି 8, ନମ୍ବର ଅଫ୍ 9 ଆଣ୍ଡ 8। ଯଦି ଆମକୁ ଦରକାର ପଡ଼େ ମଝିରେ ତାହେଲେ ଆମେ ୟୁଜ୍ କରିବା ଏକ୍ସଟ୍ରା। ଓକେ କଲି। ବର୍ତ୍ତମାନ ଦେଖନ୍ତୁ ଆମର ଟେବୁଲ୍ ଆସିଛି ହାରି, ନୋ ରୋ ଆଣ୍ଡ କଲମକୁ ୟୁଜ୍ କରିକି। ଦେଖନ୍ତୁ ଏଇଠି ଗୋଟେ କ୍ରସ୍ ମାର୍କ ଅଛି, ଏଇଟା କରି କ'ଣ କରିବା, ଆମେ ମୁଭ୍ କରିପାରିବା, ଘୁଞ୍ଚେଇ ପାରିବା ଟେବୁଲକୁ। ଆକୁ କୁହାଯାଏ ମୁଭ୍ ଟେବୁଲକୁ ଅପସନ୍ କୁହାଯାଏ। ଆକୁ ବୁଲେଇ ପାରିବା, ଘୁଞ୍ଚେଇ ପାରିବା। ଆଉ ଏଇଠିରେ ଆମେ ରିସାଇଜ୍ କରିପାରିବା ଏଇ କର୍ଣ୍ଣରର ଆଇକନ୍ରେ। ଆକୁ କ'ଣ କରିବା, ଆମେ ରିସାଇଜ୍ କଲେ। ବର୍ତ୍ତମାନ ଆମେ କ'ଣ କଲେ, ଏଟାକୁ ରିସାଇଜ୍ କଲେ। ମୁଁ ଏଟାକୁ କ'ଣ କରୁଛି, ଟିକେ ଜୁମ୍ କରିଦେଉଛି। ଏଇଟା ହେଲା ରିସାଇଜ୍ କଲେ। ରିସାଇଜ୍ କରିସାରିଲା ପରେ ଆମେ ଏବେ କ'ଣ କରିବା, ଦେଖନ୍ତୁ ଏବେ ଆମେ କ'ଣ କରିବା, ଏଇଟା ପ୍ରଥମେ ଆମେ କ'ଣ ହେଡ଼ିଂ ଲେଖିବା, ଷ୍ଟୁଡେଣ୍ଟ ଟେବୁଲ୍ କି କ'ଣ ଲେଖିବା। ଏଇଟା କ'ଣ କରିବା, ମୋ କଲମଟାକୁ ଏଇ ଯେଉଁ ରୋଟାକୁ ଅଛି, ରୋ କାହାକୁ କୁହାଯାଏ, ରୋ ଏଇଟାକୁ ରୋ କୁହାଯାଏ, ଆଉ କଲମ ଏଇଟାକୁ କଲମ କୁହାଯାଏ, ବୁଝିପାରିଲେ। ଆଉ ଯେଉଁଟା ରୋ ଆଣ୍ଡ କଲମକୁ ମିଶୁଛନ୍ତି ତାକୁ କୁହାଯାଏ ସେଲ୍ଫ ବୋଲି କୁହାଯାଏ, ହେଲା। ଦେଖନ୍ତୁ ଏବେ ଆମେ କ'ଣ କରିବା, ପୁରା ଏଇ ରୋଟାକୁ କ'ଣ କରିବା, ମର୍ଜ କରିଦେବା, ରାଇଟ୍ କ୍ଲିକ୍ ମର୍ଜ ସେଲ୍। ବର୍ତ୍ତମାନ ମର୍ଜ ହେଇଗଲା ସେଲ୍ଟା ଆମର, କ'ଣ ହେଇଛି, ମର୍ଜ ହେଇଗଲା ପୁରା ଏଣ୍ଟାୟାର କଲମ ଗୁଡ଼ାକ କ'ଣ ହେଇଗଲା, ମର୍ଜ ହେଇଗଲା। ଏବେ ଆମେ ଏଇଠି ଲେଖିବା କ'ଣ, ଶିକ୍ଷା ସ୍କୁଲ ଟାଇମ୍ ଟେବୁଲ୍, ବ୍ରାକେଟରେ ଆମେ ଦେଖିଲେ କ୍ଲାସ୍ 7th, enter ହେଲା। ଏବେ ଲେଖିଦେଲେ ଆମେ ଶିକ୍ଷା ଟାଇମ୍ ଟେବୁଲ୍ କ୍ଲାସ୍ 7 ଲେଖିଦେଲେ। ଏବେ କ'ଣ କରିବା, ଆମେ ଏଇଟାକୁ ଫ୍ରଣ୍ଟରେ ଇନକ୍ରିଜ୍ କରିଦେବା, ଟେକ୍ସଟ ଗୁଡ଼ାକୁ ଇନକ୍ରିଜ୍ କରିଦେବା। ଇଏ ହେଇଗଲା ଶିକ୍ଷା ସ୍କୁଲ ଟାଇମ୍ ଟେବୁଲ୍। ଏଇଟା ଆମେ କ'ଣ କରିବା, ଟେକ୍ସଟକୁ ଚେଞ୍ଜ କରିଦେବା, ଟେକ୍ସଟକୁ ଡିଜାଇନ୍ ଟେକ୍ସଟରେ ପକାଇଦେବା ଗୋଟେ ଭଲ। ଓକେ ହେଇଗଲା। ଏବେ ଆମେ ଏଇଠି ଲେଖିବା ଡେ ଲେଖିବା। ଆମେ କ'ଣ ଲେଖିବା, ଏଠି ଡେ ଲେଖିବା, DAY day. ଏଇଟା ଆମେ ଲେଖିବା ଫାଷ୍ଟ ପିରିୟଡ଼, ଫାଷ୍ଟ ପିରିୟଡ଼ ମୁଁ ସର୍ଟ ଫର୍ମରେ ଲେଖୁଛି। ଏଠି ଲେଖିବା ସେକେଣ୍ଡ ପିରିୟଡ଼, ସେକେଣ୍ଡ। ଏଇଠି ଲେଖିବା, ଏଇଟା ଆମେ ବ୍ରେକ୍ ଟାଇମ୍ ଦେବି। ଏଠି ଲେଖିବା କ'ଣ, ଥାର୍ଡ଼ ପିରିୟଡ଼, ଥାର୍ଡ଼ ପିରିୟଡ଼ ହେଲା। ଏଇଠି ଲେଖିଲେ ଆମେ କେତେ, ଫୋର୍ଥ ପିରିୟଡ଼। ଆପଣଙ୍କୁ ଯେମିତି ଭଲ ଲାଗିବ ସେମିତି ଲେଖିପାରିବେ, ନହେଲେ ପୁରା ଡିଟେଲ୍ ଲେଖିବା ଫୋର୍ଥ ପିରିୟଡ଼। ଏଇଠି ଆମେ ଲେଖିବା ସିକ୍ସଥ ପିରିୟଡ଼, ଏଇଠି ଲେଖିଲେ ସେଭେନ୍ଥ ପିରିୟଡ଼। ଓକେ, ଅଟୋମେଟିକ୍ ଆପଣ ଟାଇପ୍ କରନ୍ତୁ, ପିରିୟଡ଼ ଅଟୋମେଟିକ୍ ଆସିବ ଭାରି, ସେକେଣ୍ଡ ଫିଫ୍ଥ ସିକ୍ସଥ ପଳେଇ ଆସିବ। ଏଇଟା ସିକ୍ସଥ, ଏଇଟା ସ୍ପେସ୍ ପିରିୟଡ଼, ସିକ୍ସ ପିରିୟଡ଼ ହେଇଗଲା। ଏଇଟା ମୁଁ କ'ଣ କଲି, କ୍ଲିକ୍ କରିଦେଲି, ସିଲେକ୍ଟ କରିଦେଲି, ଗୋଟେ ଥର କ୍ଲିକ୍ କରିଦେଲି। ଏଇଟାକୁ କ'ଣ କରିବି, ମୁଁ ଇନକ୍ରିଜ୍ ଫଣ୍ଟ କରିଦେଲି, ଏଇଟାକୁ ଇନକ୍ରିଜ୍ ଫଣ୍ଟ କରିଦେଲି, ଏଇଟାକୁ ଟିକେ କମେଇଦେବା, ଆଉ ଟିକେ ଇନକ୍ରିଜ୍ କରିଦେଲି। ଓକେ, ଏବେ ହେଇଗଲା। ଏଇଟାକୁ କ'ଣ କରିବା, ଆମେ ନୋ ସ୍ପେସିଂ କ୍ଲିକ୍ କଲେ ବି ହେଇଯିବ। କଣ୍ଟ୍ରୋଲ ଜେଡ୍, ନୋ ସ୍ପେସିଂ କ୍ଲିକ୍ କରନ୍ତୁ, କଣ୍ଟ୍ରୋଲ ଜେଡ୍, ଏତିକି ଥାଉ, ଠିକ୍ ଅଛି। ତାପରେ ଏଇଟା ଅଛି ଆମେ ଡେ ଅଛି, ଏ ଡେଟାକୁ ବି କ'ଣ କରିବା, ବଡ଼ କରିଦେବା, ଇନକ୍ରିଜ୍ କରିଦେବା, ଡେଟାକୁ ଟିକେ ଅଲଗା କରିବା। ଓକେ, ଏବେ ଆମେ ଲେଖିବା ଡେ ଲେଖିବା ସଣ୍ଡେ, ସରି ସଣ୍ଡେ ନୁହଁ ମଣ୍ଡେ, ସର୍ଟ ଫର୍ମରେ ଲେଖୁଛି Monday, MON Monday, Sunday, Monday, Tuesday, Saturday. ଗୋଟେ ଥରକରେ ଆମେ କ'ଣ କରିବା, ଏଟାକୁ ଗୋଟେ ଥରକରେ ଇନକ୍ରିଜ୍ କରିଦେବା ସାଇଜ୍। ଏବେ ଆଉ ଗୋଟେ ରୋ ଟିକେ ରହିଗଲା, ଆମର ଗୋଟେ କଲମ ଗୋଟେ ରହିଗଲା, ଆମେ ଟିକେ ଏଟାକୁ ଛୋଟ କରିଦେବା। ଛୋଟ କରିଦେବା। ଏଇଟା କ'ଣ କରିବା, right click, right click, insert below, insert row below, below ଆମେ କରିଦେଲେ ଦେଖନ୍ତୁ ବାହାରକୁ ପଳେଇଲା। ନେକ୍ସଟ ପେଜ୍ ପଳେଇଲା, ଆମେ କ'ଣ କରିବା, ପୁରା ଆଉ ଟିକେ ଛୋଟ କରିଦେବା, ହେଇଗଲା। ଏବେ ହେଇଗଲା ଆମର, ହେଇଗଲା। ଏବେ ଲାଷ୍ଟଟାକୁ କ'ଣ କରିବା, ଏଟାକୁ ମିଶାଇଦେବା। ରାଇଟ୍ କ୍ଲିକ୍, ଆଉ ପୁଣି ଥରେ ମର୍ଜ ସେକ୍ସନକୁ ଯିବା, ମର୍ଜ ସେଲ୍, ଏଠି ଲେଖିବା କ'ଣ, ଆମେ ଟିକେ ଲେଖିବା, ଏଠି ଆମେ କ'ଣ ଲେଖିବା, ସଣ୍ଡେ ହେଇଛି ହଲିଡେ, ଏଠି ଲେଖିଲେ। ଏଇଟା ଆମେ କ'ଣ କରିବା, ସେଣ୍ଟର କରିବା, ହେଲା। ଓକେ, ଏବେ ଆମେ କ'ଣ କରିବା, ଏଠି କଲମକୁ କ'ଣ କରିବା, ଆମେ ଏଇଟା ବ୍ରେକ୍ ଟାଇମ୍ ଲେଖିଦେବା। ରାଇଟ୍ କ୍ଲିକ୍, ମର୍ଜ, ପୁଣି ଥରେ ମର୍ଜ ସେଲ୍ କରିବା। ଏଇଠି ଲେଖିବା କ'ଣ, break time, break time. Okay, ଏଟାକୁ ଆମେ ସିଲେକ୍ଟ କଲେ, right click, text direction click କଲେ, ଏଠି ଆମେ ଟିକ୍ କଲେ, ଓକେ, ଓକେ, ଆଉ ସେଣ୍ଟର ଆଣିଲେ। ପୁଣି ଥରେ ଏଟାକୁ ସିଲେକ୍ଟ କଲେ, ରାଇଟ୍ କ୍ଲିକ୍, ମର୍ଜ ସେଲ୍, ପୁଣି ଏଠି ଆମେ କ'ଣ କଲେ, ବ୍ରେକ୍ ଟାଇମ୍ କପି କଲେ, କପି କରିକି ଏଠି କ'ଣ କଲେ, କଣ୍ଟ୍ରୋଲ ଭି, ବ୍ରେକ୍ ଟାଇମ୍ ଏଠି ଲେଖିଦେବା କ'ଣ 10 ମିନିଟ୍ ନହେଲେ 5 ମିନିଟ୍, ଏଇଟା ମୁଁ ଲେଖିଦେଉଛି 5 minute break time, 10 minute ଥାଉ। ଏଇଠି ଲେଖିଲି ବ୍ରେକ୍ ଟାଇମ୍ କେତେ, 40 ମିନିଟ୍, 40 ମିନିଟ୍। ଏଇଟା ଆମର କ'ଣ ଅଛି, ବ୍ରେକ୍ ଟାଇମ୍ 40 ମିନିଟ୍ ମିଳିବ, ସେଠି 10 ମିନିଟ୍ ମିଳିବ। Okay, right click, text direction, click, okay, okay ହେଇଗଲା ସେଣ୍ଟର। ଏବେ ଆମେ ସବଜେକ୍ଟ ଲେଖିଦେବା, math, English, control C, control V, control V, control V, control V, C, ଆଉ ବାକି ଜାଗାରେ। ବର୍ତ୍ତମାନ ଗୋଟେ ଥରକରେ ପୁରା ଟେକ୍ସଟକୁ ସିଲେକ୍ଟ କଲି, ଟେକ୍ସଟକୁ ପୁରା ସିଲେକ୍ଟ କଲି। ମୁଁ କ'ଣ କଲି, ଗୋଟେ ଭଲ ଷ୍ଟାଇଲିଶ ଟେକ୍ସଟ ଟିକେ ପକେଇଲି, ଏରିଆଲ ବ୍ଲକକୁ ପକେଇଲି, ଟିକେ ବଡ଼ କଲି, ଏଟାକୁ ସେଣ୍ଟର ଆଣିଲି। ଦେଖନ୍ତୁ ସେଣ୍ଟର ଆଣିଲେ ଏଇଟା କ'ଣ ଅଛି, ଟପ୍ ରହିଯାଉଛି, ପୁରା ସମାନ ମଝିକି ଆସିନି। ମୁଁ କହିଥିଲି ପଛ ଭିଡ଼ିଓରେ କେମିତି ଆମେ ମଝିକି ଆଣିବା। ପୁରା ସେକ୍ସନଟା ଦେଖ, ସବୁ ଜାଗା ଉପରେ ଉପରେ ଟିକେ ଟିକେ ଅଛି। ଆମେ ପୁରା ଏଇଟା ରହିଲେ ବି ତଳକୁ ଆସିନି ଭଲ ଭାବରେ, ଏଇଟା ବି ଭଲ ତଳକୁ ଆସିନି, ଏଇଟା ବି ତଳକୁ ଭଲ ଆସିନି। ଏଇଟା ରାଇଟ୍ କ୍ଲିକ୍, ରେଡ଼୍ କଲର୍ କମ୍ ଆସେ, ଏଇଟା ଏରର୍ ପାଇଁ ଆସେ, କିଛି ଦରକାର ନାହିଁ। ଏଇଟାକୁ ଏତିକି କେତେ, ଏଇଟା ସେଭେନ୍ଥ କ୍ଲାସ୍କୁ କରିଦେବା, ଏଇଟା ସେଭେନ୍ଥ କ୍ଲାସ୍ ସେଭେନ୍ଥ। ଓକେ, ଏଟାକୁ ଆମେ କ'ଣ କରିବା, ଏଇଟା ପୁରା ଟୋଟାଲ୍ ସବୁ ଜାଗା ଏଇଟା ଦେଖ, ଏଇଟା ହେଲେ ସଣ୍ଡେ କ'ଣ ଅଛି ଉପରେ ଲାଗିକିରି ଅଛି ଟପ୍ରେ, ଆମେ ମଝିକି ଆସିବା ଦରକାର। ପୁରା ଏଣ୍ଟାୟାର ଗୋଟେ ଗୋଟେ କଲେ ହେବ, ଗୋଟେ ଥରେ ମୁଁ ସିଲେକ୍ଟ କରିଦେଉଛି, କଣ୍ଟ୍ରୋଲ ଏ, ସବୁ ଯାକ ସିଲେକ୍ଟ କଲି। କେଉଁଠି ଯିବା, ଲେଆଉଟ୍କୁ ଯିବା। ମୁଁ ଆଗରୁ କହିଦେଇଛି ଏଇଟା କ'ଣ ହେଉଛି, ସେଣ୍ଟର ପଳେଇ ଆସିଲା, ସେଣ୍ଟର ପୁରା ଗୋଟେ ଥରେ ସବୁ ଯାକ ସେଣ୍ଟରକୁ ପଳେଇ ଆସିଲା। ମୁଁ ଏଇଟା ଇନସର୍ଟ ସେକ୍ସନ୍ କଲି, ଟିକେ ବଡ଼ କରିଦେଲି। ଓକେ, ଏବେ ହେଇଗଲା ଆମର ଟେବୁଲ୍। ଏବେ ଆମେ କ'ଣ କରିବା, କଣ୍ଟ୍ରୋଲ ଜେଡ୍ ମାରୁଛି, ପୁଣି ଛୋଟ ହେବ, ହେଲା। ମୁଁ ଏବେ ଟେକ୍ସଟକୁ ଡିଜାଇନ୍ କରି କଲର୍ ଦେବା। ଏବେ ଚାଲନ୍ତୁ ସାଙ୍ଗେ ସ୍ପିଡ଼ରେ କରିବା। ସେଟିଂକୁ ଯିବା, ସେଟିଂକୁ ଯିବା, କ୍ଲିକ୍, ପୁଣି ସେଟିଂ ଦେଇଦେବା, ଏଟାକୁ କଲର୍ ଦେବା ଗ୍ରୀନ୍, ପୁଣି ହାଇଲାଇଟ୍ କଲର୍ ହ୍ୱାଇଟ୍। ସବୁ ଯାକ ହ୍ୱାଇଟ୍ ଦେଲେ ଭଲ ଦେଖାଯିବନି, ଏଟାକୁ ବି କଲର୍ ଆମେ ଚେଞ୍ଜ କରିଦେବା। ଓକେ, ଏଇଟା ବି ଆମେ ଆଉ ଟିକେ ଚେଞ୍ଜ କରିବା, ବ୍ୟାକ୍ କରିବା, କଣ୍ଟ୍ରୋଲ ସି କଣ୍ଟ୍ରୋଲ ଭି, ଏଇଠି ବି ସେମ୍ କଲର୍ ଦେଇଦେବା। ମନେ ରଖନ୍ତୁ, ଗୋଟେ କଲର୍ ଯଦି ଡିପ୍ ଦେଲେ ଆଉ ଗୋଟେ କ'ଣ ଦେବେ, ଲାଇଟ୍ କଲର୍ ଦେଇଦେବେ ବୋଲେ ଭଲ ଦେଖାଯିବ। ଓକେ, ଏବେ ଏଇଟା ଆମ ସଣ୍ଡେ is holiday, ଏଟାକୁ ଆମେ କ'ଣ କରିବା, ପୁଣି ଏଟାକୁ ସିଲେକ୍ଟ କଲେ ଗ୍ରୀନ୍ ଟେକ୍ସଟ ହ୍ୱାଇଟ୍। ଓକେ, ବର୍ତ୍ତମାନ ହେଇଗଲା ଆପଣଙ୍କର ସୁନ୍ଦର ଟାଇମ୍ ଟେବୁଲ୍ଟି ହେଇଗଲା। ଏବେ ଦେଖନ୍ତୁ ଆମେ କ'ଣ କରିବା, ଏଟାକୁ ପୁଣି ଆଉ ଥରେ ଏଟାକୁ କ'ଣ କରିବା, ଆମେ ବୋର୍ଡ଼ର ଦେବା। ବୋର୍ଡ଼ର ବୋଲି ଯଦି ଯେଉଁ କଳା ଲାଇନ୍ ଗୁଡ଼ାକ ଅଛି ଏଇଟାକୁ ଆମେ କ'ଣ ବୋର୍ଡ଼ର ଦେବା। ଏଇଟା ବୋର୍ଡ଼ରକୁ ଟିକେ ମୋଟା କରିବା। ବୋର୍ଡ଼ରକୁ ସିଲେକ୍ଟ କଲେ, ପୁଣି ଏଟାକୁ ସିଲେକ୍ଟ କଲେ, ଡିଜାଇନକୁ ଗଲେ, ଟେବୁଲ୍ ଡିଜାଇନରେ ଏଇଟା ଅଛନ୍ତି ବୋର୍ଡ଼ର ଷ୍ଟାଇଲ୍ ଅଛି। ଆମେ ଏଇଟା କ'ଣ କରିବା, ବୋର୍ଡ଼ରର 0.4 ପଏଣ୍ଟକୁ କ୍ଲିକ୍ କଲେ, ବୋର୍ଡ଼ରକୁ କ୍ଲିକ୍ କରିକି ଅଲ୍ ବୋର୍ଡ଼ରକୁ ସିଲେକ୍ଟ କରିଦେଲେ। ଓକେ, ବର୍ତ୍ତମାନ ଆପଣଙ୍କର ଅତି ସୁନ୍ଦର ଟାଇମ୍ ଟେବୁଲ୍ଟି ହେଇଯାଇଛି। ଦେଖନ୍ତୁ ଏ ଭିଡ଼ିଓଟି ବର୍ତ୍ତମାନ ଆପଣଙ୍କର ମୁଁ କ'ଣ କରୁଛି, ଶୋ ହାଇଡ୍ ବଟନ୍କୁ କ୍ଲିକ୍ କରି କ୍ଲୋଜ୍ କରିଦେଉଛି, ରିବନ୍କୁ ବି ଏବେ ହେଇଗଲା। ଆପଣଙ୍କର ସଣ୍ଡେ ତଳକୁ ପଳେଇ ଆସିଲା, ଆଉ ଟିକେ ଛୋଟ କରିଦେବା ଥରେ। ଓକେ, ହେଇଗଲା। ପୁଣି ଆଉ ଟିକେ ଛୋଟ କରିଦେବା। ଓକେ, ଇଏ ହେଇଗଲା ଆପଣଙ୍କର ଟାଇମ୍ ଟେବୁଲ୍। ଯଦି ଭିଡ଼ିଓଟି ଆପଣଙ୍କୁ ତ ନିଶ୍ଚୟ ଭଲ ଲାଗିଥିବ, ମୁଁ ଜାଣିଛି, କିନ୍ତୁ ନିଶ୍ଚୟ ସେୟାର କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।